ସୁବର୍ଣ୍ଣପୁର ସମ୍ବଲପୁର ମୁଖ୍ୟ ରାସ୍ତାର ପଣ୍ଡକିଟାଲ ନିକଟ କନ୍ଧନବୁଡ଼ିଠାରେ ଗୋଟିଏ ବୋଲେରୋ ସହିତ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ 2 ଜଣ ଯୁବକ ଅତି ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେମାନେ ହେଲେ ସମ୍ବଲପୁର ଜିଲ୍ଲା ଚାରମାଲ ଥାନା ଅନ୍ତର୍ଗତ ପଟୁପାଲି ଗ୍ରାମର ସୁଶାନ୍ତ ମହାକୁର ଓ ଅନୁଗୁଳ ଅଞ୍ଚଳର ଲିପୁନ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗୋଟିଏ ବାଇକ୍ରେ ସୁଶାନ୍ତ, ଲିପୁନ ଏବଂ ସୁନୀଲ ସୋନପୁରକୁ କୌଣସି କାମରେ ଆସି ଫେରୁଥିବା ସମୟରେ ସମ୍ବଲପୁର ପଟରୁ ସୋନପୁର ଆସୁଥିବା ଏକ ବୋଲେରୋ ସହିତ ସେମାନଙ୍କ ବାଇକ୍ର ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ରେ ଥିବା 3 ଜଣ ଯୁବକ ଛିଟିକି ପଡ଼ିଥିଲେ। ତେବେ ସୁନୀଲଙ୍କର କୌଣସି କ୍ଷତି ହୋଇନଥିବା ବେଳେ ସୁଶାନ୍ତ ଓ ଲିପୁନଙ୍କୁ ଆହତ ଅବସ୍ଥାରେ ଉଲୁଣ୍ଡା ଦମକଳ ବାହିନୀ ଓ ଆମ୍ବୁଲାନ୍ସ କର୍ମଚାରୀ ଘଟଣାସ୍ଥଳରୁ ଉଦ୍ଧାର କରି ଡାକ୍ତରଖାନାକୁ ଆଣିଥିଲେ। ହେଲେ ଉଭୟଙ୍କର ଅବସ୍ଥା ଅତି ଗୁରୁତର ଥିବାରୁ ପୁଣି ସେମାନଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।